ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ମହାବାତ୍ୟା ଆମ୍ପନର ଗତିପଥ ଜାରି କରାଯାଇଛି। ଏହି ବାତ୍ୟା ପଶ୍ଚିମବଙ୍ଗର ଦୀଘା ଓ ହାତିଆ ଦ୍ୱୀପ ମଧ୍ୟରେ ସୁନ୍ଦରବନ ନିକଟରେ ଭୂଖଣ୍ଡକୁ ଛୁଇଁବା ସମ୍ଭାବନା ରହିଛି। ଏହା ବେଶ୍ ଧୀର ଗତିରେ ଉତ୍ତର ଦିଗକୁ ଆଗେଇ ଚାଲିଛି। ସୋମବାର ସନ୍ଧ୍ୟା ପରଠାରୁ ଦକ୍ଷିଣ ଉପକୂଳ ଏବଂ ଧୀରେ ଧୀରେ ପୂର୍ବ ଉପକୂଳରେ ମଧ୍ୟ ପ୍ରଭାବ ଦେଖାଇବା ଆରମ୍ଭ କରିବ। ବାତ୍ୟା ଆମ୍ପନ ପଶ୍ଚିମବଙ୍ଗର ଭୂଖଣ୍ଡ ଆଡ଼କୁ ମାଡ଼ି ଯାଉଥିବା ବେଳେ ଓଡ଼ିଶା ଉପକୂଳରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିବ। ଏପରିକି ଓଡ଼ିଶାର ଉତ୍ତର ଉପକୂଳ ନିକଟରେ ଏହାର ସର୍ବନିମ୍ନ ଦୂରତା 140 କିଲୋମିଟର ରହିବ ବୋଲି ଆକଳନ କରାଯାଉଛି। ବାତ୍ୟାର ପ୍ରଭାବରେ ଓଡ଼ିଶାର ଦକ୍ଷିଣରୁ ଉତ୍ତର ଉପକୂଳ ଯାଏଁ ପଡ଼ିବ। ମେ 18 ତାରିଖରେ ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। 19 ତାରିଖ ବେଳକୁ ଉତ୍ତର ଓଡ଼ିଶାର ଉପକୂଳ ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲାର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ଏହା ସହ ଖୋର୍ଦ୍ଧା ଓ ପୁରୀ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ଅନ୍ୟପଟେ 20 ତାରିଖ ବୁଧବାର ଦିନ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, କେନ୍ଦ୍ରାପଡ଼ା ଓ କେଉଁଝର ଜିଲ୍ଲାର କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ବାତ୍ୟାର ପ୍ରଭାବରେ ରାଜ୍ୟର ଉପକୂଳ ଓଡ଼ିଶାରେ ବର୍ଷା ସହ ପ୍ରବଳ ପବନ ବହିବାର ସମ୍ଭାବନା ରହିଛି। ଏପରିକି ଉତ୍ତର ଓଡ଼ିଶାର କେତେକ ସ୍ଥାନରେ 135 କିଲୋମିଟର ବେଗରେ ମଧ୍ୟ ପବନ ବହିପାରେ। ସେହିପରି କିଛି ମାତ୍ରାରେ ପକ୍କା ଘର ମଧ୍ୟ ନଷ୍ଟ ହୋଇପାରେ ବୋଲି ଆଶଙ୍କା କରାଯାଇଛି। ବିଦ୍ୟୁତ୍ ଖୁଣ୍ଟ ଓ ଟେଲିଫୋନ୍ ପୋଲଗୁଡ଼ିକ ଉପୁଡ଼ିବ କିମ୍ବା ବାଙ୍କି ଯିବାର ସମ୍ଭାବନା ରହିଛି। ରେଳ ଧାରଣା କିଛି ମାତ୍ରାରେ ପ୍ରଭାବିତ ହୋଇପାରେ। ଏଥିସହ ଜମିରେ ଅମଳଯୋଗ୍ୟ ହୋଇଥିବା ଫସଲ ଚାରା ନଷ୍ଟ ହେବାର ସମ୍ଭାବନା ମଧ୍ୟ ରହିଛି। ସେହିପରି ନଡ଼ିଆ ଓ ଗୁଆ ଗଛ, ଆମ୍ବ ଭଳି ବଡ଼ ବଡ଼ ଗଛ ଅର୍ଥାତ୍ ଝଙ୍କାଳିଆ ଗଛ ଭାଙ୍ଗି ପଡ଼ିବାର ଆଶଙ୍କା ରହିଛି। ତେବେ ମହାବାତ୍ୟା ପୂର୍ବରୁ ହଟିବ ହୋର୍ଡ଼ିଂ। ପବନରେ ହୋର୍ଡ଼ିଂ ଉଡ଼ିଯିବା ପୂର୍ବରୁ ଅନେକ ଜୀବନ ହାନି ହୋଇଛି। ତେଣୁ ସେସବୁ ହଟାଇବା କାମ ଆରମ୍ଭ ହୋଇଛି। ସେପଟେ ମହାବାତ୍ୟା ବେଳେ ଉଦ୍ଧାର ପାଇଁ ମୁତୟନ ହୋଇଛନ୍ତି 245 ୟୁନିଟ୍ ଓଡ୍ରାଫ୍ 15, ଏନ୍ଡିଆର୍ଏଫ୍ 13 ଏବଂ ଅଗ୍ନିଶମ ବାହିନୀ 217 ୟୁନିଟ୍ ମୁତୟନ ହୋଇଛନ୍ତି। ଆଉ ଏହାରି ଭିତରେ କାଲି ସରିବ ସ୍ଥାନାନ୍ତର। ପ୍ରଭାବିତ ହେବାକୁ ଥିବା ଅଞ୍ଚଳରେ କାଲି ଶେଷ ହେବ ଲୋକଙ୍କୁ ସ୍ଥାନାନ୍ତର। ଆସନ୍ତାକାଲି ଅପରାହ୍ନ ସୁଦ୍ଧା ସ୍ଥାନାନ୍ତର ସରିବ। ଲୋକଙ୍କୁ ମାଇକ୍ ଯୋଗେ ବୁଝାଇ ଶୀଘ୍ର ସ୍ଥାନାନ୍ତର କରିବାକୁ ଏସ୍ଆର୍ସି କହିଛନ୍ତି।